ବନ୍ଧୁଗଣ ନମସ୍କାର। ମୁଁ ମେଜର ଡକ୍ଟର ସୁମିତ୍ରା ମିଶ୍ର, ସ୍ମୃତି ସାନ୍ତ୍ୱନା ପତ୍ରିକାର ସହ ସମ୍ପାଦିକା। ସମ୍ପାଦିକା ସବିତାରାଣୀ ବେହେରାଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆଜି ଏହି 45ତମ ଡିଜିଟାଲ ଆସରରେ ପ୍ରସାରିତ ସମସ୍ତ ସୃଜନୀର ସଂକ୍ଷିପ୍ତ ସମୀକ୍ଷା ପ୍ରଦାନ କରିବାକୁ ଯାଉଛି। କିଛି ଭୁଲ ଥିଲେ କ୍ଷମା କରିବେ। ଆମର ଏହି 45ତମ ଡିଜିଟାଲ ଆସରରେ ପ୍ରସାରିତ ହୋଇଛି 12 ଜଣ ସହୃଦୟା ସାହିତ୍ୟ ସାଧିକାଙ୍କ ସର୍ଜିତ ଗଳ୍ପ, କବିତା, ଆଲୋଚନା ସେମାନଙ୍କ ନିଜ ସ୍ୱରରେ ଅଡ଼ିଓ ରୂପରେ। ଏହି ଆସରରେ ଭାଗ ନେଇଥିବା ସମସ୍ତ ସୁଧୀ ସାହିତ୍ୟିକାଙ୍କୁ ମୋର ସାଦର ପ୍ରଣାମ ଓ ବହୁତ ବହୁତ ଶୁଭେଚ୍ଛା। ସାହିତ୍ୟ ଏକ ସୃଜନଶୀଳ କଳା। ମା ସରସ୍ୱତୀଙ୍କ ଆଶୀର୍ବାଦ ବିନା ଲେଖନୀ ମୁନରେ ଶବ୍ଦକୁ ଶିଳା କରି ସାହିତ୍ୟର ସ୍ଥାପତ୍ୟ ନିର୍ମାଣ କରିବା କେବେ ସହଜ ନୁହେଁ। ତେଣୁ ପ୍ରତ୍ୟେକ ସାହିତ୍ୟିକା ବା ସାହିତ୍ୟ ସାଧିକାଙ୍କୁ ମୁଁ କେବେ ଛୋଟ ବା ବଡ଼ ବୋଲି ଭାବିବା ସମୀଚୀନ ମନେ ନାହିଁ। ଆମେ ସମସ୍ତେ କଳାକାର, ଭାବର ଆଦାନ ପ୍ରଦାନ କରି ଜୀବନର ସୁଖ ଦୁଃଖ, ଆବେଗ ଅନୁରାଗ, ଅନୁଭୂତି ସହାନୁଭୂତି ବାଣ୍ଟିବା ପାଇଁ ଏହିସବୁ ସାହିତ୍ୟ ଆସରରେ ଭାଗ ନେଇଛୁ। ତେଣୁ ଯେଉଁମାନେ ବହୁତ ଦୂରରେ ରହି ମଧ୍ୟ ସମୟ, ନିଜର ଶ୍ରମ ଓ ଶ୍ରଦ୍ଧା ଦେଇ ଏ ଆସରକୁ ରୁଦ୍ଧିମନ୍ତ କରୁଛନ୍ତି, ସେମାନଙ୍କୁ ସ୍ମୃତି ସାନ୍ତ୍ୱନା ପତ୍ରିକା ତରଫରୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଚ୍ଛା, ଏଥର ଡିଜିଟାଲ ସାହିତ୍ୟ ଆସରରେ ଆମେ ପ୍ରଥମେ ଶୁଣିଲୁ ଦୁଇଟି ହୃଦୟସ୍ପର୍ଶୀ ଭଜନ। ପ୍ରଥମଟି ବ୍ରହ୍ମପୁରର ପୁଷ୍ପଲତା ମିଶ୍ରଙ୍କ ଠାରୁ, ଦ୍ୱିତୀୟଟି ଭୁବନେଶ୍ୱରର ପ୍ରତିମାରାଣୀ ମିଶ୍ର ଷଡ଼ଙ୍ଗୀ ମହୋଦୟଙ୍କ କଣ୍ଠରୁ। ପୁଷ୍ପଲତା ମିଶ୍ର ମଧୁର ସ୍ୱରରେ ନିଜର ହୃଦୟ ପୁଷ୍ପକୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ସମର୍ପଣ କରିଛନ୍ତି। ତାଙ୍କର ମହିମା ଗାନ କରି ତ୍ରାହି ତ୍ରାହି ଡାକ ଛାଡ଼ିଛନ୍ତି। ପ୍ରତିମାରାଣୀ ନିଜର ପ୍ରାଣର ନିବେଦନ ସମର୍ପଣ କରିଛନ୍ତି ମାତୃପଦରେ। ତାଙ୍କ କବିତାଟି ଏକ ମାତୃବନ୍ଦନା, ସ୍ୱରରେ ବିଷାଦ ଭରା ଏବଂ ଦୁଇଟି ଯାକ ଭଜନର ଭାବ, ଭାଷା, ସ୍ୱର ଆମକୁ ପୁଲକିତ କଲା। ତେଣୁ ଦୁଇ ଜଣ ଗୀତିକାର ଓ ଗାୟିକାଙ୍କୁ ଅନେକ ଅନେକ ଧନ୍ୟବାଦ। ତାହାପରେ ଆମେ ଶୁଣିଲୁ ଫରିଦାବାଦରୁ ବେଦଜ୍ଞା ବିଦୁଷୀ ମୀନାକ୍ଷୀ ମିଶ୍ରଙ୍କ ଠାରୁ ବେଦ ବିଚାର କ୍ରମରେ ଯଜୁର୍ବେଦର ଷଷ୍ଠ ଅଧ୍ୟାୟରୁ ଶିବ ସଂକଳ୍ପ ମନ୍ତ୍ରଟିଏ ଏବଂ ତାର ପ୍ରଭାବ ମଣିଷର ମନ ଉପରେ ଖୁବ୍ ନମ୍ର ମଧୁର ସ୍ୱରରେ ମୀନାକ୍ଷୀ ଭଉଣୀ ଆମକୁ ବୁଝାଇଲେ ଯେ ବେଦରେ କୁହାଯାଇଛି ମନ ହିଁ ପ୍ରଜ୍ଞା, ମନ ହିଁ ଚେତନା, ମନ ହିଁ ଅମୃତ ଜ୍ୟୋତି ଭାବେ ଅନୁଭୂତି ହୁଏ, ଅନୁଭୂତ ହୁଏ। ମନ ହିଁ ଯୋଡ଼ି ରଖେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ଏକ ଦୃଢ଼ ରଜ୍ଜୁରେ। ମୀନାକ୍ଷୀ ଭଉଣୀ, ଆପଣ ଏହି ବେଦଜ୍ଞାନ ଆମକୁ ଶୁଣେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଆସିବା କବିତା ସେକ୍ସନକୁ। କବିତା ସାହିତ୍ୟ ରାଜ୍ୟର ରାଣୀ, ତାହାର ବିଭିନ୍ନ ଠାଣି। କେବେ ସୁକୁମାରୀ ସୁନ୍ଦରୀ, କେବେ ବିରହୀ ବିଧୁରା, କେବେ ପ୍ରତୀକ୍ଷାମାଣା ଅଭିସାରିକା ତ କେବେ ପ୍ରତାରିତା। ରୂପ, ରଙ୍ଗ, ଭାବ, ଭାଷା, ଆବେଗ, ଅନୁରାଗ ପ୍ରକାଶ କରିବା ପାଇଁ କବିତା ଆମ ହୃଦୟ ବୀଣାର ଝଙ୍କାର ରୂପେ କାମ କରେ। ଏହି ଆଜିର ଡିଜିଟାଲ ଆସରରେ ଆମେ ଶୁଣିବାକୁ ପାଇଲୁ 6ଟି କବିତା। ଏହି କବିତାର ସଂକ୍ଷିପ୍ତ ସମାଲୋଚନା କରିବି ଏଠାରେ। ପ୍ରଥମ କବିତାଟି ଭୁବନେଶ୍ୱରରୁ ଡକ୍ଟର ସୁଷମା ମିଶ୍ର ଶୁଣାଇଲେ, ଯାହାର ଶୀର୍ଷକ ଥିଲା ସାମ୍ନା ସାମ୍ନି। ମୋର ମନେ ହେଲା ଏହି କବିତାରେ କବି ଆହ୍ୱାନ ଦେଇଛନ୍ତି ନିଜର ପ୍ରେମିକ ବା ପତିକୁ ନିଜକୁ ତାଙ୍କର ସାମ୍ନାସାମ୍ନି କରିବା ପାଇଁ। ଏହି ସାମ୍ନାସାମ୍ନି କେମିତି? ଯେମିତି ହୁଅନ୍ତି ଭକ୍ତ ଓ ଭଗବାନ, ପ୍ରେମିକ ଓ ପ୍ରେମିକା, ଯୋଦ୍ଧାମାନେ ବା ଚଢ଼େଇମାନେ। ଅନ୍ତରର ଅତୃପ୍ତ ଆବେଗ ପ୍ରକାଶ ପରିପ୍ରକାଶ କରି କବି ନିଜର ପ୍ରେମିକଙ୍କୁ ଆହ୍ୱାନ ଦେଇଛନ୍ତି, ଆସ, ଆଉ ଲୁଚ ନାହିଁ, ଆଉ ଲୁଚ ନାହିଁ, ସାମ୍ନାସାମ୍ନି ହୁଅ। ଧନ୍ୟବାଦ ସୁଷମା ଭଉଣୀ, ବହୁତ ସୁନ୍ଦର କବିତାଟିଏ। ଦ୍ୱିତୀୟ କବିତାଟି ଭୁବନେଶ୍ୱରରୁ ଡକ୍ଟର ଜ୍ୟୋତ୍ସ୍ନା ଦାସଙ୍କ କବିତା ଭଡ଼ାଘର। କବିଙ୍କ ଅନୁସାରେ ଏହି କବିତାଟି ଦୀର୍ଘ ବର୍ଷ ପୂର୍ବେ 1996ରେ ସୁଚରିତାରେ ପ୍ରକାଶିତ ହୋଇଥିଲା। ମୋତେ ଚମତ୍କାର ଲାଗିଲା କବିଙ୍କର କାବ୍ୟିକ ଆବେଦନ। ଏହି କବିତାରେ ଭଡ଼ାଘର ଏକ ପ୍ରତୀକ ରୂପେ ବ୍ୟବହାର କରିଛନ୍ତି କବି, କାରଣ ତାଙ୍କର ଭଡ଼ାଘର ପ୍ରେମର ବିଚିତ୍ର ରଙ୍ଗର। ସେ ବାପାଙ୍କ ଭଡ଼ା ଘରେ ଜୀବନ ବିତାଉଛନ୍ତି, ମା ପରି ଘରକୁ ଆବୋରି ବସିନାହାନ୍ତି ବା ନିଜ ଘର ଖୋଜି ନାହାନ୍ତି। ତାଙ୍କ ଭାଷାରେ ସେ କହନ୍ତି, କବିର ବା ଘର କାହିଁ? କବି ନିଜେ ଋତୁଟିଏ, ତାଙ୍କର ଦରକାର ଏକ ନିଷ୍ପାପ ସକାଳ। ତେଣୁ ସେ ଘର ନୁହେଁ ବରଂ ସମୁଦ୍ରକୁ ସାଙ୍ଗ କରିଛନ୍ତି। କବିତାର ଭାଷାରେ, କବିଙ୍କର କଣ୍ଠରେ ବାସ୍ତୁହରା ଜୀବନର ନୈରାଶ୍ୟ ଫୁଟି ଉଠିଛି। ଖୁବ୍ ଛୁଇଁଲା ହୃଦୟକୁ ଏ କବିତାଟି। ବହୁତ ଧନ୍ୟବାଦ ଡକ୍ଟର ଜ୍ୟୋତ୍ସ୍ନା ଦାସ ଭଉଣୀ। ତୃତୀୟ କବିତାଟି ପଠାଇଛନ୍ତି ରାଉରକେଲାରୁ ବିଜୟଲକ୍ଷ୍ମୀ ପଟ୍ଟନାୟକ। ତାଙ୍କ କବିତାର ଶୀର୍ଷକ ଅହଲ୍ୟା। ଅହଲ୍ୟା ବି ଏକ ସାର୍ବଜନୀନ ପ୍ରତୀକ ଧର୍ଷିତା ନାରୀର, ତାର ଦୁଃଖର, ଅପମାନର, ନୀରବ ଦହନ ଓ ସହନର। ଗୌତମଙ୍କ ପତ୍ନୀ ସୁନ୍ଦରୀ ଅହଲ୍ୟା ଯେ ମିଥ୍ୟାରେ ପ୍ରତାରିତ ହୋଇ ଧର୍ଷିତା ଓ ଶାପଗ୍ରସ୍ତା ହୋଇଥିଲେ ଏବଂ ଯୁଗ ଯୁଗ ଧରି ଅପେକ୍ଷା କରିବା ପରେ ଶ୍ରୀରାମଙ୍କ ଚରଣ ସ୍ପର୍ଶରେ ପୁଣି ନିଜର ନାରୀ ସ୍ୱରୂପ ଫେରି ପାଇଥିଲେ ଏବଂ ଶାପମୁକ୍ତ ହୋଇଥିଲେ। କବି ବିଜୟଲକ୍ଷ୍ମୀ ଏଠାରେ ପ୍ରଶ୍ନ କରିଛନ୍ତି ଯେ ନାରୀ ବୈଦିକ ପୌରାଣିକ ଯୁଗରୁ ସାମ୍ପ୍ରତିକ ଯୁଗ ପର୍ଯ୍ୟନ୍ତ ସର୍ବତ୍ର ଏହି ଅହଲ୍ୟା ରୂପା ପୀଡ଼ା ଭୋଗି ଚାଲିଛି। ପୁରୁଷର ଅହଂ ଯଜ୍ଞରେ ନାରୀ ପାଲଟି ଯାଇଛି ଶିଳାଟିଏ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ, ପଞ୍ଚକନ୍ୟା ପ୍ରାତଃସ୍ମରଣୀୟ ହେଲେ ବି ସେମାନେ ଯେ ଚିରଦୁଃଖିନୀ, ସେମାନେ ଜୀବନ ଯୁଦ୍ଧରେ, ସଂଘର୍ଷରେ ପରାଜିତା, ଅପମାନିତା, ଧର୍ଷିତା ଏବଂ ତେଣୁ ତାଙ୍କରି ଦୁଃଖକୁ କବି ଆଜିର ନାରୀମାନଙ୍କର ପ୍ରତିଦିନ ଆମେ ଦେଖୁଥିବା, ଶୁଣୁଥିବା, ଜାଣୁଥିବା ଘଟଣା ଗୁଡ଼ିକୁ ପାଇଁ ପ୍ରୟୋଜିତ କରି ପ୍ରଶ୍ନ କରିଛନ୍ତି, କେତେ ଦିନ ପର୍ଯ୍ୟନ୍ତ ନାରୀ ଏ ପ୍ରକାର ଅହଲ୍ୟା ହେଇ, ପ୍ରତାରିତା ହୋଇ, ଧର୍ଷଣ ହୋଇ, ଧର୍ଷିତା ହୋଇ ଚାଲିଥିବ ଏବଂ ସହୁଥିବ? ଧନ୍ୟବାଦ ବିଜୟଲକ୍ଷ୍ମୀ ଭଉଣୀ। ତାପର କବିତାଟି ଥିଲା କବୟିତ୍ରୀ ମାଧୁରୀ ପଟ୍ଟନାୟକ ଓ ସ୍ନେହଲତା ପଟ୍ଟନାୟକଙ୍କର ଦୁଇଟି ରୋମାଣ୍ଟିକ୍ କବିତା ସେମାନେ ଶୁଣେଇଛନ୍ତି। ମାଧୁରୀ ପଟ୍ଟନାୟକଙ୍କ କବିତା ଅକୁହା ମନର କଥା, ସ୍ନେହଲତା ପଟ୍ଟନାୟକଙ୍କର କବିତା ଅବୁଝା ଅବୁଝା ସାଥୀ। ଅକୁହା ମନର କଥାରେ କବି ମାଧୁରୀ ପଟ୍ଟନାୟକ ନିଜର ଅନ୍ତର୍ମନର ଦହନ ଓ ଦୁଃଖ ସହ ଏକ ନିର୍ମଳ ପ୍ରେମ ପ୍ରକାଶିତ କରିଛନ୍ତି। ତାଙ୍କର ମହ ମହ ମନରେ ପ୍ରେମର ଅନୁପମ ବଂଶୀସ୍ୱନର ଝଙ୍କାର, ହେଲେ ତା ସହ ବି ରହିଛି ତାଙ୍କର ଅପ୍ରାପ୍ତିର ଦୁଃଖ ଯନ୍ତ୍ରଣା, ଯାହା ନୀରବ ଅଶ୍ରୁରେ ଧୋଇଯାଉଛି। କବିତାଟି ଭାଷାର ମାଧୁରୀ ଯୋଗୁଁ ଅତ୍ୟନ୍ତ ମନୋମୁଗ୍ଧକର ହୋଇଛି। ସ୍ନେହଲତାଙ୍କର କବିତାରେ ସେ ଢାଳି ଦେଇଛନ୍ତି ତାଙ୍କ ମନର ରାଗ, ସରାଗ, ଅନୁରାଗ ନିଜର ପ୍ରେମିକ ପାଇଁ, ଯିଏକି ଜଣେ ଅଜଣା ରାଇଜର ପକ୍ଷୀ, ଯାହାକୁ ସେ ବୁଝିପାରନ୍ତି ନାହିଁ, ଖୋଜିପାରନ୍ତି ନାହିଁ। ରୋମାଣ୍ଟିକ୍ କବିତାଟି ଦୁଃଖ ସୁଖ ରାଗ ଅନୁରାଗ ରହିଛି। ମାତ୍ର ଭାବୁଛି କବିତାଟି ଶୀର୍ଷକ, କବିତାର ଶୀର୍ଷକଟିରେ ଦୁଇଥର ଅବୁଝା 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 ସାଥୀ ନକରି କେବଳ ଅବୁଝା ସାଥୀ କିମ୍ବା ଅବୁଝା ଅଜଣା ସାଥୀ କରିଥିଲେ ଚଳିଥାନ୍ତା। ଭାବିବେ ଟିକେ। ପରବର୍ତ୍ତୀ କବିତା ଥିଲା ମନିକା ମହାପାତ୍ରଙ୍କର କବିତା, ଭୁବନେଶ୍ୱରରୁ ଗାଇଛନ୍ତି ମନିକା ମହାପାତ୍ର, ଶବ୍ଦରେ ଶବ୍ଦରେ।
ଏଥିରେ ସେ ପ୍ରକାଶ କରିଛନ୍ତି ନିଜ ବନ୍ଦିନୀ ହୃଦୟର ରାଗ ଓ ଅଭିମାନ। ତାଙ୍କର ଅଭିମାନ ଯେ ଶବ୍ଦରେ ନିଜକୁ ପ୍ରକାଶ କରିବା ପାଇଁ ତାଙ୍କୁ ନେବାକୁ ପଡ଼ୁଛି ଅନୁମତି ଶବ୍ଦରେ। ମାତ୍ର ସେଇ ଶବ୍ଦକୁ ନେଇ ତାଙ୍କର ସମସ୍ତ ସୁନେଲି ସ୍ୱପ୍ନ ଓ ଜୀବନ। ତେଣୁ ଏ କବିତାରେ ପ୍ରାୟ ପ୍ରତ୍ୟେକ ନାରୀ କବିର ଜୀବନରେ ଘଟୁଥିବା ବେଦନାକ୍ତ ସତ୍ୟ ପ୍ରକାଶିତ ହୋଇଛି। କାରଣ କୌଣସି ନାରୀ କବି ସ୍ୱାଧୀନ ଭାବରେ ନିଜର ଲେଖନୀ ଚଳାଇବା ପାଇଁ ଏପର୍ଯ୍ୟନ୍ତ ବୋଧହୁଏ ସମର୍ଥ ହୋଇନାହିଁ। ତାକୁ ସବୁବେଳେ ଅନୁମତିର ଅପେକ୍ଷା କରିବାକୁ ପଡ଼େ। ବାହାରକୁ ଯିବା ପାଇଁ ହେଉ, କଲମଟିଏ ଧରି ଲେଖିବା ପାଇଁ ହେଉ, ବହିଟିଏ ପ୍ରକାଶ କରିବା ପାଇଁ ହେଉ ବା ବହିଟିଏ ଉନ୍ମୋଚନ କରିବା ପାଇଁ ହେଉ, ପ୍ରତ୍ୟେକ କ୍ଷେତ୍ରରେ ତାକୁ ଅନୁମତି ନେବାକୁ ପଡ଼େ ଶବ୍ଦରେ। ଶବ୍ଦରେ ଶବ୍ଦରେ କବିତାଟିର ଆବେଗ ଓ ଭାବନା ସହ ମୁଁ ମୋର ସମ୍ବେଦନା ରହିଛି। ଧନ୍ୟବାଦ ମନିକା। ଏଇ 6ଟି କବିତା ପରେ ଭିତରେ ଆମେ ଶୁଣିବାକୁ ପାଇଲୁ ଏଇ ଆସରରେ ଗୋଟିଏ ଗଳ୍ପ ଡକ୍ଟର ସୁମିତ୍ରା ମିଶ୍ର, ଅର୍ଥାତ୍ ମୋର ନିଜର କରୋନା କାଳ ଉପରେ ଆଧାରିତ ଗଳ୍ପଟିଏ କରୋନା କମ୍ପେନସେସନ୍, ଏବଂ ସମ୍ପାଦିକା ସବିତାରାଣୀ ବେହେରାଙ୍କର ସାହିତ୍ୟ ଓ ପତ୍ରିକା ପ୍ରକାଶନକୁ ନେଇ ଏକ ଆଲୋଚନା। ପ୍ରଥମେ ଗଳ୍ପ ସମ୍ବନ୍ଧରେ। କରୋନା କମ୍ପେନସେସନ୍ ଗପଟି ସେ ସମୟର ଅନେକ ଜଟିଳ ସମସ୍ୟା ଭିତରୁ ଗୋଟିଏ ସମସ୍ୟା ଉପରେ ନିବିଷ୍ଟ। କେନ୍ଦ୍ର ସରକାର ଘୋଷଣା କରିଦେଇଥିଲେ ଯେ ପ୍ରତ୍ୟେକ କରୋନା ଯୋଦ୍ଧା ଯିଏ ମୃତ୍ୟୁବରଣ କରିବ ତାକୁ ମିଳିବ 50,000 ନା 50 ଲକ୍ଷ ଟଙ୍କା, 50,000 ଟଙ୍କା, 50 ଲକ୍ଷ ଟଙ୍କାର କମ୍ପେନସେସନ୍। ମାତ୍ର ଏଇ କରୋନା କମ୍ପେନସେସନ୍ ମିଳିବା ପାଇଁ କରୋନା ଯୋଦ୍ଧାଙ୍କ ପରିବାରକୁ ଅନେକ ଅନେକ ବାଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିଛି ଆଗଧାଡ଼ିର କରୋନା ଯୋଦ୍ଧା ବି ନାନା କାରଣରୁ ଏହି କମ୍ପେନସେସନ୍ ପାଇପାରିନଥିଲେ। ଇନ୍ସୁରାନ୍ସ କମ୍ପାନୀମାନେ ପ୍ରଶ୍ନ କରିଥିଲେ, ବିଭିନ୍ନ ଅଫିସ ଲୋକ ପ୍ରଶ୍ନ କରିଥିଲେ, ଏମାନେ କରୋନା ଯୋଦ୍ଧା କି ନୁହେଁ, ଏଙ୍କ ପାଖରେ ସାର୍ଟିଫିକେଟ୍ ଅଛି କି ନାହିଁ, ଏମାନେ କରୋନା ହସ୍ପିଟାଲରେ କାମ କରୁଛନ୍ତି କି ନାହିଁ। ଏହିପରି ଭାବରେ ବହୁତ ବାଧାର ସମ୍ମୁଖୀନ ହୋଇ କରୋନା କମ୍ପେନସେସନ୍ ପାଇବାରୁ ବଞ୍ଚିତ ହୋଇଥିଲେ ଅନେକ କରୋନା ଯୋଦ୍ଧା। ସେହି ସମସ୍ୟାଟିକୁ ଦେଖେଇଛି ମୁଁ ଜଣେ ଡାକ୍ତର ମନ୍ଦିରା ଡାକ୍ତରଙ୍କର, ଡାକ୍ତରାଣୀ, ଜଣେ ଡାକ୍ତରାଣୀଙ୍କ ଆଡ଼ମିନିଷ୍ଟ୍ରେଟର, ଡକ୍ଟର ଆଡ଼ମିନିଷ୍ଟ୍ରେଟରଙ୍କର ଚରିତ୍ର ମାଧ୍ୟମରେ, ତାଙ୍କର ଅନୁଭୂତି ମାଧ୍ୟମରେ। ତାପରେ ସବିତାରାଣୀ ବେହେରାଙ୍କର ସାହିତ୍ୟ ପତ୍ରପତ୍ରିକା ଆଲୋଚନାଟା ଅତି ପ୍ରାଞ୍ଜଳ ଏବଂ ତାଙ୍କ ନିଜ ଅନୁଭୂତିରୁ ହୋଇଥିବାରୁ ଏକଦମ ବାସ୍ତବ। ସେ ଭାବନ୍ତି ଯେ ସାହିତ୍ୟ ମଣିଷର ସୁଖ ଦୁଃଖ ବଣ୍ଟାବଣ୍ଟି ପାଇଁ ଏକ ମାଧ୍ୟମ ଏବଂ ସାହିତ୍ୟ କ୍ଷେତ୍ରରେ ନିଜସ୍ୱ ପୁସ୍ତକ ଅପେକ୍ଷା ପତ୍ରିକାରେ ପ୍ରକାଶିତ ଲେଖା ଲେଖକଙ୍କୁ ଯଥେଷ୍ଟ କୀର୍ତ୍ତିମାନ କରିପାରିଥାଏ ବୋଲି ତାଙ୍କର ବିଶ୍ୱାସ। ଏହା ସତ୍ୟ, କାରଣ ଯାହା ସବିତା ଅପା କହନ୍ତି, ଗୋଟିଏ ପତ୍ରିକାରେ ଅଳ୍ପ ଶ୍ରମ, ଅର୍ଥ, ସମୟ ଦେଇ ଭିନ୍ନ ସ୍ୱାଦର, ଭିନ୍ନ ଭାବର, ରସ ରଙ୍ଗର ଅନେକ ପ୍ରକାର ଲେଖା ବାହାରି ପାରିଥାଏ, ଯାହା ପାଠକଙ୍କୁ ସୁହାଇଥାଏ, ପାଠକଙ୍କୁ ଭଲ ଲାଗେ। ତେଣୁ ପତ୍ରିକା ସବୁ ଅତି ସହଜରେ ପପୁଲାର ହୁଏ ଏବଂ ପଢ଼ିବା ପାଇଁ ସୁବିଧା ହୁଏ। ବହିଟିଏ ପଢ଼ିବା ପାଇଁ ବହୁତ ସମୟ ଦରକାର ହୁଏ। ମାତ୍ର ପତ୍ରପତ୍ରିକା ପ୍ରକାଶନ ପାଇଁ ଏବେ ପ୍ରତ୍ୟେକ ସମ୍ପାଦକ ସମ୍ପାଦିକାକୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, କାରଣ ଆମର ପାଠକମାନେ ପତ୍ରିକା କିଣିବା ପାଇଁ ଅନିଚ୍ଛୁକ। ସେମାନେ ସହଜରେ ଟଙ୍କାଟିଏ ଖର୍ଚ୍ଚ କରି, ପଇସା ମାନେ ଖର୍ଚ୍ଚ କରି ପତ୍ରିକାଟିଏ କିଣିବା ଅପେକ୍ଷା ୟାଠୁ ତାଠୁ ମାଗି ପଢ଼ିଦେବା ବା ମୋଟେ ନ ପଢ଼ିବାକୁ ପସନ୍ଦ କରୁଛନ୍ତି। ପାଠକ ସଂଖ୍ୟା ବହୁତ କମିଯାଉଛି, ବହି ପତ୍ରିକା ଅନେକ ବାହାରୁଛି। ତେଣୁ ସମ୍ପାଦକ ସମ୍ପାଦିକାଙ୍କୁ ବହିଟିଏ ପ୍ରକାଶ କରିବା ସହ ତାକୁ ବଞ୍ଚେଇ ରଖିବା ପାଇଁ ବଡ଼ ଯୁଦ୍ଧ କରିବାକୁ ପଡ଼ୁଛି। ଏହା ଅତ୍ୟନ୍ତ ସତ୍ୟ। ନିଜେ ନିଜର ଅନୁଭୂତି ବର୍ଣ୍ଣନା କରିଛନ୍ତି ସବିତା ଅପା। ଏବଂ ଏସବୁ ବ୍ୟତୀତ ସବିତା ଅପା ନିଜର ସ୍ୱାଗତ ସମ୍ଭାଷଣ ମଧ୍ୟ, ଯେଉଁଥିରେ ସେ ସମସ୍ତଙ୍କର